ରାସ୍ତାରେ ଓଲଟିଲା ବସ୍। ଜଳେଶ୍ୱର ରାଜଘାଟ ଏନ୍ଏଚ୍ 16ରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବସ୍। ଜଳେଶ୍ୱରରୁ ବାରିପଦା ଯାଉଥିବା ଗୀତାଞ୍ଜଳି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 15ରୁ ଅଧିକ ଆହତ ହୋଇ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ରାସ୍ତାରେ ଓଲଟିଲା ବସ୍ ଏବଂ ଜଳେଶ୍ୱର ରାଜଘାଟ ଏନ୍ଏଚ୍ 16ରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି। ଜଳେଶ୍ୱରରୁ ବାରିପଦା ଯାଉଥିବା ଗୀତାଞ୍ଜଳି ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। 15ରୁ ଅଧିକ ଆହତ ହୋଇ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କେଉଁ ପରିସ୍ଥିତିରେ ବସ୍ଟି ଓଲଟିଲା, ଡ୍ରାଇଭରଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ, ଡ୍ରାଇଭରଙ୍କର ଦାୟିତ୍ୱହୀନତା, ବେପରୁଆ ଗାଡ଼ି ଚାଳନା ନା ନାହିଁ, ଇଏ ଦୁର୍ଘଟଣା ହିଁ କେବଳ କୁହାଯାଇପାରିବ। କାହାର ଦାୟିତ୍ୱହୀନତା ପାଇଁ ନୁହେଁ, ବରଂ ରାସ୍ତାରେ କୌଣସି ସ୍ଥିତି ଏଭଳି ଘଟିଲା ଯେଉଁଥିପାଇଁ ବସ୍ ଲେଉଟିଲା, ସେ ନେଇ ମଧ୍ୟ ଆମେ ନିଶ୍ଚିତ ରୂପେ ଡିଟେଲ୍ସ ଆମ ପ୍ରତିନିଧିଙ୍କଠାରୁ ଜାଣିବାକୁ ଚାହିଁବୁ। ଜଳେଶ୍ୱର ରାଜଘାଟ ଏନ୍ଏଚ୍ 16 ଆପଣ ଦେଖିପାରୁଛନ୍ତି ଗୋଟିଏ ଯାତ୍ରୀବାହୀ ବସ୍ କେଉଁଭଳି ଭାବେ ଲେଉଟି ପଡ଼ିଛି। ଏଥିରେ ଥିବା ଯାତ୍ରୀଙ୍କ ଭିତରୁ 15 ଜଣ ଆହତ ହୋଇଛନ୍ତି ଏବଂ ଗୋଟିଏ ପଟେ ଆପଣ ଦେଖିପାରୁଛନ୍ତି ରାସ୍ତାର ଦୃଶ୍ୟ ଯେଉଁଠି ବସ୍ଟି ଓଲଟିଛି, ତ ଅନ୍ୟପଟେ ଆପଣ ହସ୍ପିଟାଲର ଦୃଶ୍ୟ ଦେଖୁଛନ୍ତି ଯେଉଁଠି ଲୋକଙ୍କର ଚିକିତ୍ସା ଚାଲିଛି।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.